ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ OTET exam ବିଷୟରେ ଡିସ୍କସନ୍ କରିବା, OTET grace mark ବିଷୟରେ ଡିସ୍କସନ୍ କରିବା। ଜୁନିୟର ଟିଚର ନିଯୁକ୍ତି ପୂର୍ବରୁ ପୁଣି ଥରେ OTET exam conduct ହେବ କି ନାହିଁ, ତା ବିଷୟରେ ମଧ୍ୟ ଆଲୋଚନା କରିବା। ସେମିତି OTET qualify mark reduce ହେବ କି ନାହିଁ, ତା ବିଷୟରେ ମଧ୍ୟ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହା ହେଉଛି OTETର ଆନ୍ସର୍ କି। ଦେଖନ୍ତୁ, ଆପଣଙ୍କର ସେଟ୍ ଏରେ ଆପଣମାନଙ୍କୁ 100 ନମ୍ବର କୋଶ୍ଚିନ୍ରେ ଗୋଟିଏ ଗ୍ରେସ୍ ମାର୍କ ମିଳିଛି। ସେମିତି ଆପଣଙ୍କର ସେଟ୍ ବିରେ 96 ନମ୍ବର କୋଶ୍ଚିନ୍ରେ ଗ୍ରେସ୍ ମାର୍କ ମିଳିଛି। ସେମିତି ଆପଣଙ୍କର ସେଟ୍ ସିରେ 98 ନମ୍ବର କୋଶ୍ଚିନ୍ରେ ଗ୍ରେସ୍ ମାର୍କ ମିଳିଛି। ସେମିତି ସେଟ୍ ଡିରେ ଆପଣମାନଙ୍କୁ 102 କୋଶ୍ଚିନ୍ରେ ଗୋଟିଏ ଗ୍ରେସ୍ ମାର୍କ ମିଳିଛି। କିନ୍ତୁ OTET ଏକ୍ଜାମ୍ରେ ବହୁତ ସାରା କୋଶ୍ଚିନ୍ ଭୁଲ ଅଛି, କିନ୍ତୁ ଆପଣମାନଙ୍କୁ ମାତ୍ର 4 ମାର୍କ ଗ୍ରେସ୍ ମିଳିଛି। OTETରେ ପାଖାପାଖି 9ରୁ 10ଟି କୋଶ୍ଚିନ୍ ଭୁଲ ଅଛି, କିନ୍ତୁ ଆପଣମାନଙ୍କୁ ମାତ୍ର 4 ମାର୍କ ଗ୍ରେସ୍ ମିଳିଛି। ଆପଣଙ୍କୁ ବହୁତ ସାରା ଗ୍ରେସ୍ ମିଳିବା କଥା। ଆସନ୍ତୁ, ବର୍ତ୍ତମାନ ଡିସ୍କସନ୍ କରିବା ଆମେ ଜୁନିୟର ଟିଚର ନିଯୁକ୍ତି ପୂର୍ବରୁ ଆପଣମାନଙ୍କର OTET conduct ହେବ କି ନାହିଁ, ତା ସହିତ ଆପଣଙ୍କର OTETରେ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେବ କି ନାହିଁ। ଫାଷ୍ଟ ଦେଖନ୍ତୁ, ଆପଣଙ୍କର OTET ଏକ୍ଜାମ୍ରେ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେବାର କୌଣସି ଚାନ୍ସ ନାହିଁ, କାରଣ ବର୍ତ୍ତମାନ ଆପଣମାନଙ୍କର OTET answer କି ପଳେଇ ଆସିଲାନି, ତ ଆପଣଙ୍କର OTET qualify mark reduce ହେବାର ଚାନ୍ସ କୌଣସି ନାହିଁ। କିନ୍ତୁ ବହୁତ ସାରା ପିଲା ଟ୍ୱିଟ୍ କରୁଛନ୍ତି କି OTET qualify mark reduce କରିବା ପାଇଁ, ତ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। ଆପଣଙ୍କର କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେଇପାରେ, କିନ୍ତୁ ଆପଣଙ୍କର 90% OTETରେ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେବାର କୌଣସି ଚାନ୍ସ ନାହିଁ। ଦେଖନ୍ତୁ, ଆମର ଜଣେ ଭାଇ ଟ୍ୱିଟ୍ କରିଛନ୍ତି, ନବୀନ ଓଡ଼ିଶା ନବୀନ ପଟ୍ଟନାୟକଙ୍କୁ, SME Odisha, NCTE Delhi. ଦେଖନ୍ତୁ, ସେ କ'ଣ ଟ୍ୱିଟ୍ କରିଛନ୍ତି ଦେଖନ୍ତୁ। "As per the NCTE guideline, OTET should conduct twice a year, but it was conducted once in 2 year." NCTE guideline ଅନୁସାରେ ବର୍ଷକୁ ଦୁଇଥର OTET conduct ହେବା କଥା, କିନ୍ତୁ ଏଇ ବର୍ଷ 2 ବର୍ଷରେ ଥରେ ମାତ୍ର OTET conduct ହେଇଛି। ତାପରେ ଦେଖନ୍ତୁ, "If OSSTET qualify mark is reduced, then why not OTET?" ଯଦି OSSTET qualify mark reduce ହୋଇପାରୁଛି, ତାହେଲେ OTET qualify mark କ'ଣ ପାଇଁ ରେଡ୍ୟୁସ୍ ହେବ ନାହିଁ? ତାପରେ ଦେଖନ୍ତୁ, "And appeal to conduct another OTET before JTC recruitment 2023." Junior teacher ନିଯୁକ୍ତି ପୂର୍ବରୁ ପୁଣି ଥରେ OTET conduct ହେଉ ବୋଲି ଜଣେ ଭାଇ ଟ୍ୱିଟ୍ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ଜୁନିୟର ଟିଚର ନିଯୁକ୍ତି ପୂର୍ବରୁ OTET conduct ହେବାର ବହୁତ ଚାନ୍ସ ଅଛି, କାରଣ ପ୍ରତିବର୍ଷ ବର୍ଷକୁ ଦୁଇଥର OTET exam conduct ହୁଏ, କିନ୍ତୁ 2023ରେ OTET conduct ହେଇନି। ତ ଆପଣଙ୍କର ଜୁନିୟର ଟିଚର ନିଯୁକ୍ତି ପୂର୍ବରୁ ପୁଣି ଥରେ OTET conduct ହୋଇପାରେ। ଆପଣମାନେ ସମସ୍ତେ ଟ୍ୱିଟ୍ କରନ୍ତୁ, ଯାହାଫଳରେ ଆପଣଙ୍କର OTET ପୁଣି ଥରେ କଣ୍ଡକ୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ OTET exam ସରିଛି, ଏହାର OTET qualify mark reduce ହେବାର କୌଣସି ଚାନ୍ସ ନାହିଁ। କିନ୍ତୁ ଯଦି ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ OTET exam ହୁଏ, ତାହେଲେ ସେଥିରେ ଆପଣଙ୍କର OTET qualify mark reduce ହେବାର ବହୁତ ଚାନ୍ସ ଅଛି, କାରଣ OSSTETରେ ମଧ୍ୟ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେଇଥିଲା, ତ ଏଥିରେ ମଧ୍ୟ OTET qualify mark reduce ହେବ। କିନ୍ତୁ ବର୍ତ୍ତମାନ ଯେଉଁ OTET exam ହେଇଛି, ଏଥିରେ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେବାର କୌଣସି ଚାନ୍ସ ନାହିଁ। ଦେଖନ୍ତୁ, ଜୁନିୟର ଟିଚର ନିଯୁକ୍ତି ପୂର୍ବରୁ ଆପଣଙ୍କର OTET ପୁଣି ଥରେ କଣ୍ଡକ୍ଟ ହେବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ପୁଣି ଥରେ OTET exam conduct ହେଉ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.